ନେପାଳରେ ଓଡ଼ିଆ ପୁଅଙ୍କ କମାଲ, ଜିତିଲେ ଦୁଇ ସ୍ୱର୍ଣ୍ଣ ପଦକ। କାଠମାଣ୍ଡୁରେ ଚମକିଲେ ଓଡ଼ିଆ ତଥା ପୁରୀର ପୁଅ ଦେବୀ ପ୍ରସାଦ ଦାସ। ଏସିଆନ୍ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ବାଜିମାତ କରିଛନ୍ତି ଦେବୀ ପ୍ରସାଦ। ଏସିଆନ୍ ପ୍ରତିଯୋଗିତା ପାଇଁ ମନୋନୀତ ହୋଇ 15 ଅଗଷ୍ଟରୁ 17 ଅଗଷ୍ଟ କାଠମାଣ୍ଡୁରେ ଆୟୋଜିତ ଏସିଆନ୍ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ସେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଜୁନିୟର ବିଭାଗର 120 କେଜି ବର୍ଗ ଡେଡ୍ ଲିଫ୍ଟିଂରେ ସେ ସ୍ୱର୍ଣ୍ଣ ହାତେଇବା ସହ ସାମଗ୍ରିକ ଶକ୍ତି ଉତ୍ତୋଳନରେ ସ୍କ୍ୱାଟ୍, ବେଞ୍ଚ ପ୍ରେସ୍ରେ ସେ ହାତେଇଛନ୍ତି ଅନ୍ୟ ଏକ ସ୍ୱର୍ଣ୍ଣ, ଯାହାକି ଆମ ଦେଶ ଓ ରାଜ୍ୟ ପାଇଁ ଗର୍ବ ଓ ଗୌରବ। ଉକ୍ତ ପ୍ରତିଯୋଗିତାରେ ଭାରତକୁ ମିଶାଇ ସାତଟି ଦେଶ ଅଂଶଗ୍ରହଣ କରିଥିଲେ। କଠିନ ପରିଶ୍ରମ ସହ ପିତାମାତାଙ୍କ ସହଯୋଗ, ଆଶୀର୍ବାଦ ଯୋଗୁଁ ଏହି ସଫଳତା ମିଳିଛି ବୋଲି କହିଛନ୍ତି ଦେବୀ। ସେଥିପାଇଁ ସେ ବହୁ ଖୁସି। ସରକାରଙ୍କ ପକ୍ଷରୁ ଯଦି ପ୍ରୋତ୍ସାହନ ମିଳେ, ତେବେ ଆଗକୁ ଆହୁରି ଅନେକ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ମନୋନୀତ ହେବା ସହ ପଦକ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଦେବୀ କହିଛନ୍ତି।
ଚ୍ୟାଲେଞ୍ଜ ଏଇଟା ବହୁତ ହି ହାର୍ଡ଼ ଥିଲା, କାହିଁକିନା ଛଅଟା କଣ୍ଟ୍ରିରୁ ସମସ୍ତେ ସମସ୍ତଙ୍କ ବେଷ୍ଟ ଦେବାକୁ ଆସିଥିଲେ। ମୁଁ ମୋ ବଡି ୱେଟ୍ 120 କ୍ୟାଟାଗୋରୀରେ ଜୁନିୟରରେ ଗୋଟେ ଗୋଲ୍ଡ ଆଉ ଓପେନ୍ କ୍ୟାଟାଗୋରୀରେ ଗୋଲ୍ଡ ପାଇଛି। ଆଉ ଗୋଟେ ଗୋଟେ କିଲୋ ପାଇଁ, ଗୋଟେ ଗୋଟେ ପାଇଁ ବଡି ଟାଇଟ୍ ଥାଇକି ବି, ସେପଟ ଥଣ୍ଡା ପାଗରେ ଖାଦ୍ୟ ଫାଦ୍ୟ ବି ଅସୁବିଧା ଥାଇକି ବି ବହୁତ କଷ୍ଟରେ ଫାଇଟ୍ କରିଛି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ତା ଫଳ ମୋତେ ମିଳିଛି। ସେଇଟା ତ ଗର୍ବ ପ୍ରଥମେ ମୋ ବାପା ମା' ପାଇଁ। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା, ସେମାନେ କହିବାରୁ ହିଁ ମୁଁ ଯାଇକି ସେଇଭଳିଆ ଷ୍ଟେଜ୍ରେ ଯାଇ ଖେଳିପାରିଲି। ଫ୍ୟୁଚର୍ ଗୋଲ୍ ତ ଏଥିରେ ଗଭର୍ଣ୍ଣମେଣ୍ଟ ବି ଯଦି କିଛି ହେଲ୍ପ କଲା, ତାହେଲେ ଆସନ୍ତା ନଭେମ୍ବର ମାସରେ ୱାର୍ଲଡ଼ ଚାମ୍ପିଅନସିପ୍ ହେଉଛି। ପୁରା ପୃଥିବୀ ସାରାର ସମସ୍ତେ ତାଙ୍କ ତାଙ୍କ ବେଷ୍ଟ ଚାମ୍ପିଅନସିପ୍ ଆସିବେ ଖେଳିବାକୁ ତ ରହୁଛି। ସେଠା ପାଇଁ ଟାର୍ଗେଟ୍ ରହୁଛି, ସେଠା ପାଇଁ କଲା ପରେ ଯାହା ହେବ।
ମୁଁ ସବୁ ଗର୍ବ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ମୋର ଇଷ୍ଟ ଦେବତା ମୋର ମହାବୀରଙ୍କୁ ଦେବି ଏବଂ ମୋର ପିତୃ ଲୋକଙ୍କୁ ମୋର ଦେବି। ଏବଂ ମୁଁ ବହୁତ ଗର୍ବିତ ଯେ ଆପଣମାନଙ୍କର ଯିଏକି ସାନ ପୁତୁରା ପୁଅ ହେବ, ସେ ଆମର ଓଡ଼ିଶା ପାଇଁ ଗର୍ବ ଆଣିଥିବାରୁ ଏବଂ ମାନେ ପୁରୀ ପାଇଁ ଗର୍ବ ଆଣିଥିବାରୁ ମୁଁ ସେଥିପାଇଁ ବହୁତ ବହୁତ ଖୁସି। ନିଶ୍ଚିତ ଯଦି ସରକାରଙ୍କର ପ୍ରୋତ୍ସାହନ ରୁହେ, ମୋ ପୁଅ ଭଳି ଆହୁରି ଶହ ଶହ ପିଲା ବି ଏଥିରେ ଆଗ୍ରହ କରିବେ ଏବଂ ଏଥିରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।